Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ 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 ଭଲରେ ଅଛି। ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆଉ ଆଜି ହେଉଛି ଦୁର୍ଗାଷ୍ଟମୀ, ତ ସୋ that Durga ମା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ wish to all of you happy Durgashtami. ଆଉ ଦେଖନ୍ତୁ, ଆଜି ମୁଁ ଟିକେ ସଜବାଜ ହେଇଯାଇଛି। କେମିତି ଦେଖାଯାଉଛି କହିଲେ? ଭଲ ଦେଖାଯାଉଛି ନା ଆପଣମାନେ? ଆଜି ତ ନୂଆ ଶାଢ଼ୀ ଥିଲା ନା, ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ସୋ that ଆଜି ସେଟାକୁ ମୁଁ ପିନ୍ଧେଇଛି ଆଉ ଟିକେ ସଜ ବି ହେଇଯାଇଛି। ଦେଖୁନାହାନ୍ତି, ଦେଖନ୍ତୁ, ମୁଁ ଟିକେ ସଜ ବି ହେଇଯାଇଛି। ଭଲ ଦେଖାଯାଉଛି ନା? କେମିତି ଦେଖାଯାଉଛି କହିବେ। ତ ଆଜି ଯାଉଛି ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ ସବୁ କ'ଣ କ'ଣ ସବୁ କରୁଛନ୍ତି ଆଜି ଘରେ ଆଉ ଆଜି କ'ଣ ସବୁ ପ୍ଲାନିଂ ଅଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ହଁ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି ରୋଷେଇ ଘରକୁ ଆଉ ରୋଷେଇ ଘରେ ଏବେ ଚାଲିଛି କାମ। ଆଉ ଆଜି ଆମ ଘରେ ତ କେହି ଦୁର୍ଗାଷ୍ଟମୀ କରନ୍ତିନି, ସୋ that ଆମର ନନଭେଜ୍ ଆସିଯାଇଛି। ଆଉ ନନଭେଜ୍ରେ ଆସିଛି ଆମର ଚିଙ୍ଗୁଡ଼ି। ଆଜି ଚିଙ୍ଗୁଡ଼ି ଝୋଳ ହେବ, ଆପଣମାନଙ୍କୁ ଦେଖେଇବି ରେସିପି ତା'ର ଚିଙ୍ଗୁଡ଼ି ଝୋଳ। ତ ଦେଖନ୍ତୁ, ଚିଙ୍ଗୁଡ଼ି ଏବେ କ'ଣ ଭାଉଜ ଛଡ଼ଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚିଙ୍ଗୁଡ଼ି ବଛା ଚାଲିଛି ଆମର। ଫଟାଫଟ ଫଟାଫଟ ଚିଙ୍ଗୁଡ଼ି ବଛା ଚାଲିଛି। ଚିଙ୍ଗୁଡ଼ି ଭଜା ବଛା ସରିଲେ ତାକୁ ଭଜା ଯିବ ନା, ଭଜା ଯିବ ନା, ଭଜା ଯିବ। ତାପରେ ଯାଇକି ମସଲାରେ ରେଡ଼ି କରାଯିବ। ମୁଁ ଦେଖାଉଛି, ଚିଙ୍ଗୁଡ଼ିଟା ଆଗ ଭଜା ମାନେ ବଛା ସରିଯାଉ। ବଛା ସରିଲା ପରେ କ'ଣ କରୁଛନ୍ତି ଭାଉଜ ଦେଖିବା। ଆଉ ଥରେ ଚିଙ୍ଗୁଡ଼ି ଝୋଳ କରିଥିଲେ ପୁରା ୟମି ୟମି ଲାଗୁଥିଲା। ତ ଆଜି ବି ମୁଁ କହିଛି ଟିକେ ଭଲସେ ୟମି ୟମି କରିକି କରିବେ। ଆପଣମାନଙ୍କର ସବୁ ଆଜି କ'ଣ ହେଉଛି? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚିଙ୍ଗୁଡ଼ି ଭଜା ଚାଲିଛି। ଚିଙ୍ଗୁଡ଼ି ଫାଷ୍ଟ ଫ୍ରାଏ କରାଯିବ। ଫ୍ରାଏ ହେଲା ପରେ ତାକୁ କାଢ଼ା ଯାଉଛି, ମସଲା କଷାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚିଙ୍ଗୁଡ଼ି ଭଜା ଚାଲିଛି। ମୁଁ ଆପଣମାନଙ୍କୁ କହିଥିଲି ନା, ବାଛିଲା ପରେ ଧୋଇକି ତାକୁ ଚିଙ୍ଗୁଡ଼ି ଭଜା ହେଉଛି। ଫ୍ରାଏ ହେଲା ପରେ ତାପରେ ମସଲା କଷା ହେବ। ମସଲା କଷା ହେଇକି ତାପରେ ଯାହା ହେବ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆଳୁ ଭଜା ଯାଉଛି। ଆଳୁ ଟିକେ ଫ୍ରାଏ କରାଯିବ। ଆଳୁ ଟିକେ ବ୍ରାଉନ୍ କଲର୍ ଆସିଗଲା ପରେ ତାକୁ ବାହାର କରାଯିବ।
କୋକରା ଡାଲି ଫୁଟୁନି।
ତେଲ ପଡ଼ିଲା, ତାପରେ କ'ଣ ପକା ହେଉଛି ଦେଖାଉଛି। ଫାଷ୍ଟ ଟିକେ ଚିନି ପକାଇଦେବେ। ତାପରେ ପକାହେଲା ଡାଲଚିନି, ତାପରେ ପିଆଜ। ଦେଖନ୍ତୁ, ଏବେ ପିଆଜକୁ ବ୍ରାଉନ୍ କଲର୍ ଭଜାଯିବ। ଭଜା ସରିଲା ପରେ ତାପରେ ସେଥିରେ ପଡ଼ିବ ବଟା ହେଇକି ରଖାଯାଇଥିବା ମସଲା। ଦେଖନ୍ତୁ, ପେଷ୍ଟ କରାହେଇକି ଅଦା, ପିଆଜ, ରସୁଣ ପେଷ୍ଟ କରାଯାଇଛି, ତାକୁ ପକାଯିବ। ପିଆଜଟା ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ହେଇଯାଇଛି ବ୍ରାଉନ୍, ମସଲା ଏବେ ପକାଗଲା। ସେଥିରେ ଇଲାଇଚି ଆଉ ଲବଙ୍ଗ ଟିକେ ପକାଗଲା, ସ୍ମେଲ୍ ଭଲ ହେବ।
ପରେ କ'ଣ କ'ଣ ପଡ଼ୁଛି ମୁଁ ଦେଖାଉଛି। ଲଙ୍କା ଗୁଣ୍ଡ ଦେଖନ୍ତୁ ପଡ଼ିଲା। ଏଇଟା ହେଲା କଲର୍ ଚିଲି, କାଶ୍ମୀର ଚିଲି। ହଳଦୀ ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ଦେଖନ୍ତୁ, ମସଲାକୁ ଏବେ ଫ୍ରାଏ କରାଯିବ। ଆଣା ହେଇଥିଲା ନା ସେଦିନ ଯୋଉଟା ବଡ଼ଟେ, ବଡ଼ ପ୍ୟାକେଟ୍ ଆଣା ହେଇଥିଲା। ତାପରେ ଫ୍ରେଣ୍ଡସ୍, ଏଇଟା ଏବେ କଷା ଯାଉଛି। ଏବେ ଗରମ ମସଲା ପକାଗଲା, କାରଣ ମୋତେ ଗରମ ମସଲା ଲାଷ୍ଟ ପକାଇଲେ ଭଲ ଲାଗେନି। ଏବେ ପକାଇ ଦେଇକି ତାକୁ ଭଲସେ କଷିଦେଲେ ତାର ସ୍ମେଲଟା ପଳେଇଥାଏ, ମୋତେ ଭଲ ଲାଗେ। ସବୁ ରେଡ଼ି ମସଲା, ଏବେ ଖାଲି କଷାଯିବ। ଆଉ ଟିକେ ଟମାଟୋ ଆଣିକି ପକାଯିବ ସେଥିରେ। ବିନା ଟମାଟୋରେ ତ କୌଣସି ତରକାରୀ ଭଲ ଲାଗେନି, ତ ଟମାଟୋ ନିହାତି ଦରକାର। ଏବେ ଟମାଟୋ ଆଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟମାଟୋ ପକାଯିବ। ଟମାଟୋ ପକାଇକି ତାକୁ ଟିକେ କଷାଯିବ ମସଲାକୁ। ପୁରା ଜୋରରେ ତାକୁ ପୁରା ମସଲାକୁ ଭଲସେ କଷାଯିବ। ମସଲା ଭଲସେ କଷା ହେଲା ପରେ ସେଥିରେ ଚିଙ୍ଗୁଡ଼ି ଆଉ ଆଳୁ ପଡ଼ିବେ। ଦେଖନ୍ତୁ, ମସଲା ପୁରା କଷି ହେଇଛି ଭଲସେ। ଏବେ ଆମର ଏଥିରେ ଚିଙ୍ଗୁଡ଼ି ଆଉ ଆଳୁ ପଡ଼ିଯିବ। ଭାବରେ ପକେଇଲେ ତାକୁ କ'ଣ କରୁଛନ୍ତି ଦେଖିବା।
ଲୁଣଟା ପକେଇଦେ।
ଏବେ ମସଲା ସହିତ ଚିଙ୍ଗୁଡ଼ି ଆଉ ଆଳୁ କଷାଯିବ। ଓହୋ, ବାସ୍ନା ଖାଲି ହେଉଛି। ଏବେ ତାକୁ ଟିକେ ସମୟ କଷିଦେବେ। କଷିଦେଲା ପରେ ଏଥିରେ ପାଣି ଦିଆଯିବ ନା, ତାପରେ ପାଣି ଦିଆଯିବ। ଆଜି ଭାଉଜଙ୍କର ଶାଶୁ ମା କହିଛନ୍ତି ଆଜି ଚିଙ୍ଗୁଡ଼ି ଝୋଳ ଖାଇବେ, ଆଉ ଚିଙ୍ଗୁଡ଼ି ତ ଖାଇବା ଆଜି ବୋଲି ଭାଉଜ କରୁଛନ୍ତି, ପୁରା ମନ ଧ୍ୟାନ ଦେଇକି କରୁଛନ୍ତି। ଆଉ ଶାଶୁ ମା କହିଛନ୍ତି ମାନେ କରିବାକୁ ପଡ଼ିବ ନା, ଆଉ ପୁରା ଯେମିତି ୟମି ହେଇଥିବ। ଆଉ ୟମି ନହେଲେ କ'ଣ ଖାଇବେ?
ଲୁଣଟା ପକେଇବା ତାପରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଲୁଣ ପକାଇକି ତାକୁ ଟିକେ ସ୍ଲାଇଟ୍ ପାଣି ଦେଇକି ଘଣ୍ଟା ଯାଉଛି। ତାପରେ ତାକୁ ଘୋଡ଼େଇ ଦିଆଯିବ ସିଝିବା ପାଇଁ ବୋଲି। ଲୁଣ ଆପଣମାନଙ୍କ ସ୍ୱାଦ ଅନୁସାରେ ପକାଇବେ, ସେମିତି କିଛି ନାହିଁ। ଟିକେ ପାଣି ହେଇଗଲେ କଷିବା ପାଇଁ ଘୋଡ଼େଇ ଦେବେ। ଦେଖନ୍ତୁ।
ପାଣି ଘୋଡ଼େଇ ଦେବି।
ଦେଖନ୍ତୁ, ଘୋଡ଼େଇ ଦେଲେ। ଏବେ ସେ 10-15 ମିନିଟ୍ ପାଇଁ ସେ ସିଝିଯାଉ ପୁରା ସିମ୍ରେ। ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍ରେ ରହିବ। ଫ୍ରେଣ୍ଡସ୍, କେମିତି ଦେଖାଗଲା ଏବେ? ଓହୋ, ୟମି ନା? ଏବେ ଖାଲି କଷା ହେଉଛି। ତାପରେ ଟିକେ ପାଣି ମରିଗଲା ପରେ ଏବେ ପାଣି ଦିଆଯିବ ତାକୁ। ଆଉ ଟିକେ ପାଣି ମରିଯାଉ। ଫ୍ରେଣ୍ଡସ୍, ଏବେ ପୁରା ପାଣି ଶୁଖେଇକି ଡ୍ରାଏ ହେଇଯାଇଛି। ଏବେ ପାଣି ଦିଆଯିବ। ପାଣି ଦେଇକି ତାକୁ 5-10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଚାହିଁଲେ ଆପଣ ଉଷୁମ ପାଣି ଦେଇପାରିବେ। ଉଷୁମ ପାଣିଟା ଦେଲେ ଜଲ୍ଦି ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ପାଣି ଦିଆଗଲା। ଆଳୁଟା ଟିକେ ସିଝିଯିବ ଆଉ ଚିଙ୍ଗୁଡ଼ି ହେଇଯିବ ବି ତା ଭିତରେ, ସେଥିପାଇଁ ପାଣି ଦିଆଗଲା। କାରଣ ଝୋଳ ହେବ ତ ଗ୍ରେଭି ରହିବ, ମାନେ ପୁରା ଝୋଳ ଝୋଳ ଟିକେ ହେବ ଖାଇବା ପାଇଁ, ତ ସେଥିପାଇଁ ପାଣି ଦିଆଯାଉଛି।
ତାପରେ ହେଇସାରିଲା ପରେ ତାକୁ ଦେଖାଉଛି ମୁଁ ଆପଣଙ୍କୁ। ଏବେ ରେଡ଼ି ହେଇଯିବ, 10 ମିନିଟ୍ ଭିତରେ ଚିଙ୍ଗୁଡ଼ି ଝୋଳ ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପାଣି ପୁରା ଚିଙ୍ଗୁଡ଼ି ସହିତ ପୁରା ରେଡ଼ି, ପୁରା ରେଡ଼ି ହେଇଗଲା। ତାକୁ ଏବେ ବନ୍ଦ କରିଦେବା, ଗ୍ୟାସ୍ ଅଫ୍। ଏବେ ଚିଙ୍ଗୁଡ଼ି ଝୋଳ ରେଡ଼ି। ପୁରା ଦେଖାଯାଉଛି ୟମି ୟମି। କିଏ ଖାଇବେ ଯଦି ଜଲ୍ଦି ଜଲ୍ଦି ପଳେଇ ଆସ। ଚିଙ୍ଗୁଡ଼ି ଝୋଳ ରେଡ଼ି ହେଇଯାଇଛି। ଆପଣମାନେ ଘରେ ଚାହିଁଲେ ଏମିତିଆ ସୁନ୍ଦର ଭାବରେ ଚିଙ୍ଗୁଡ଼ିକୁ ଝୋଳ କରିକି ଖାଇପାରିବେ। ହଁ ଫ୍ରେଣ୍ଡସ୍, ଆମର ଚିଙ୍ଗୁଡ଼ି ଆଳୁର ଝୋଳ ରେଡ଼ି ହେଇଯାଇଛି। ଆଉ ଖାଇବା ପାଇଁ ଖାଲି ବାକି ରହିଲା। ମୋତେ ତ ବାସ୍ନାରେ ଖାଲି ଭୋକ କଲାଣି ଜୋରେ। ଖାଲି ୱେଟ୍ କରିଛି ମାମାଙ୍କୁ, ମାମା ଆସିଲେ ଆମେ ମିଶିକି ଖାଇବୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି ତ so that friends, please subscribe my channel ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ତ କିଛି କଥା କରେଇଦେବନି, ବାବୁଟା ଖାଲି ହଡ଼ବଡ଼ି ଦୁଷ୍ଟ କରୁଛି, ଖାଲି ଦୁଷ୍ଟ ହେଉଛି ବାବୁଟା। ଆଉ ସେଥିପାଇଁ ରହୁଛି ଆଜି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।